ନିକ୍କି ଭାଟୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଭାଉଜଙ୍କୁ ଯୌତୁକ ପାଇଁ ମାଡ଼ ମାରୁଥିଲେ ନିକ୍କି, ଏବେ ନିଜେ ଯୌତୁକ ନିଆଁରେ ଜଳିଗଲା ନିକ୍କି। ଏଭଳି କିଛି ଖୁଲାସା କଲେ ନିକ୍କିଙ୍କ ଭାଉଜ। ଗତ କିଛି ଦିନ ହେବ ନିକ୍କି ଭାଟୀ ମୃତ୍ୟୁ ଘଟଣା ସାରା ଦେଶରେ ଚର୍ଚ୍ଚାରେ ରହିଛି। ପ୍ରତିଦିନ ତାହାର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏସବୁ ମଧ୍ୟରେ ନିକ୍କିଙ୍କ ଭାଉଜ ଏବେ ସାମ୍ନାକୁ ଆସିଛନ୍ତି। ତେବେ ନିକ୍କିଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁର ଭଉଣୀକୁ ଜାଳି ମାରୁଥିବାର ଅଭିଯୋଗ ପରେ ଏବେ ନିକ୍କିଙ୍କ ଭାଉଜ ମୁହଁ ଖୋଲିଛନ୍ତି। ଯୌତୁକ ପାଇଁ ନିର୍ଯାତନାର ଶିକାର ହେଉଥିବା ନିକ୍କି ତାଙ୍କ ଭାଉଜ ମୀନାକ୍ଷୀଙ୍କୁ ମଧ୍ୟ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ଭାଉଜ ଓଲଟା ଅଭିଯୋଗ ଆଣିଛନ୍ତି। ଏମିତିକି ଉଭୟ କାଞ୍ଚନ ଓ ନିକ୍କି ତାଙ୍କୁ ମାଡ଼ ମାରୁଥିଲେ ବୋଲି ଭାଉଜ କହିଛନ୍ତି। 2016ରେ ମୀନାକ୍ଷୀ ନିକ୍କିଙ୍କ ଭାଇ ରୋହିତଙ୍କୁ ବିବାହ କରିଥିଲେ। ବିବାହର 2 ମାସ ପରେ ଯୌତୁକରେ ମିଳିଥିବା କାର୍ ପସନ୍ଦ ନ ଆସିବାରୁ ରୋହିତ ମୀନାକ୍ଷୀଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲା। ସ୍କର୍ପିଓ ଦରକାର ବୋଲି କହି ସେ ଯୌତୁକରେ ମିଳିଥିବା କାରକୁ ବିକି ଦେଇଥିଲେ। ତେବେ କରୋନା ସମୟରେ ମୀନାକ୍ଷୀଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ମୀନାକ୍ଷୀଙ୍କୁ ରୋହିତଙ୍କ ସମେତ କାଞ୍ଚନ, ନିକ୍କି ଏବଂ ତାଙ୍କ ମା ବାପା ମାଡ଼ ମାରିବା ଆରମ୍ଭ କରିଥିଲେ ବୋଲି ଖୋଦ୍ ମୀନାକ୍ଷୀ କହିଛନ୍ତି। ଏମିତିକି ମୀନାକ୍ଷୀଙ୍କ ଭାଇ ତାଙ୍କୁ ନେବାକୁ ଆସିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ତେବେ କିଛି ବର୍ଷ ଏଭଳି ନଣନ୍ଦ, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ଅତ୍ୟାଚାର ସହିବା ପରେ 2024ରେ ନିକ୍କିଙ୍କ ଭାଉଜ ମୀନାକ୍ଷୀ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ତେବେ ନିକ୍କିଙ୍କର ଏବେ ଯୌତୁକ ପାଇଁ ମୃତ୍ୟୁ ପରେ ସେ ମୁହଁ ଖୋଲିଛନ୍ତି। ଆଉ ସେ କହିଛନ୍ତି, ମୋତେ ଯୌତୁକ ପାଇଁ ମାଡ଼ ମାରୁଥିଲା ନିକ୍କି, ଆଉ ଏବେ ନିଜେ ସେଇ ଯୌତୁକ ନିଆଁରେ ଜଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।